ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ଇନୋଲାକ୍ସେ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟିର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି କବିତାଟିକୁ ରଚନା କରିଛନ୍ତି କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। ଏଠାରେ ଶିକ୍ଷକ ପ୍ରଶ୍ନଗୁଡ଼ିକ ପଚାରିବେ କିମ୍ବା ଶିକ୍ଷାର୍ଥୀମାନେ ନିଜେ ମଧ୍ୟ ପଢ଼ିକରି ଏହି ପ୍ରଶ୍ନଗୁଡ଼ିକର ଉତ୍ତର କହିବେ। କ ନମ୍ବର ପ୍ରଶ୍ନ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଏହାର ଉତ୍ତର ହେଉଛି, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଖ ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଅଛି? ଉତ୍ତର ହେଉଛି, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଅଛି, ଯଥା ସ୍ୱଦେଶ ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି। ଗ ନମ୍ବର ପ୍ରଶ୍ନ ରହିଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତର ହେଉଛି, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ଦେଖିବା ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଏହାର ଉତ୍ତର ହେଉଛି, ଦେଶର ଉନ୍ନତି ପାଇଁ ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି କରାଯିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ ୱ ନମ୍ବର, ଆମେ କାହିଁକି ମଥା ନୁଇଁବୁ ନାହିଁ ବୋଲି କବି କହିଛନ୍ତି? ଏହାର ଉତ୍ତର, ଆମେ ବୀର ଜାତି, ତେଣୁ ଆମେ ମଥା ନୁଇଁବୁ ନାହିଁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଉତ୍ତର ଲେଖିବା। ଏଠାରେ ପିଲାମାନେ ପ୍ରଶ୍ନଗୁଡ଼ିକ ପଢ଼ି ତଳେ ଦିଆଯାଇଥିବା ସ୍ଥାନରେ କିମ୍ବା ନିଜ ଖାତାରେ ଏହାର ଉତ୍ତରଟିକୁ ଲେଖିବେ। କ ନମ୍ବର, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେଉଛି, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ତାପରେ ଦେଖିବା ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? କୋଟି କୋଟି ଭାରତର ସନ୍ତାନ ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଉଁ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପାଦନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। କବିତାର ଯେଉଁ ପଦରେ ଏ କଥା କୁହାଯାଇଛି, ସେହି ପଦଟି ବାଛି ଲେଖିବା। କ ନମ୍ବର, ସେ ସମୟରେ କଷ୍ଟ ଭୋଗୁଥିଲୁ। ଏହି କଥାକୁ କବିତାରେ କେଉଁ ପଦରେ ଲେଖାଯାଇଛି? ଚାଲ ଆମେ କବିତାରୁ ଖୋଜିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ନମ୍ବର ଦେଖିବା, ଦେଶ ସେବାକୁ ଜୀବନର ବ୍ରତ କରିବା। ଏହି କଥାକୁ କବିତାରେ ଲେଖାଯାଇଛି, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏହାକୁ କବିତାରେ କୁହାଯାଇଛି, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉଁ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନୋଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। କ ନମ୍ବର ଦେଇଛି ଝରଣା। ଝରଣାର ଝର ଝର ସହିତ ସମ୍ପର୍କ ରହିଛି। ସେହିଭଳି ଭାବରେ ଖ ନମ୍ବର ଓଦା ସରସର, ରାଗ ଗର ଗର, ଚାଲି ତର ତର, ଶୀତ ଥର ଥର। ଏବେ ଯିବା 5 ନମ୍ବରକୁ। 5 ନମ୍ବର ଦିଆଯାଇଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଅଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ପ୍ରଥମେ ଦେଖିବା ରହିଛି ଶାସନ। ଏହାର ପୂର୍ବରୁ ଆମେ ଉପଯୁକ୍ତ ଶବ୍ଦ ବାଛିକରି କବିତାରୁ ଲେଖିବା, ଯେପରି ହେବ ବିଦେଶୀ ଶାସନ। ଧ୍ୱଜା ପୂର୍ବରୁ ଜାତୀୟ ଲଗାଇଲେ ଜାତୀୟ ଧ୍ୱଜା। ପଥ ପୂର୍ବରୁ ଆମେ ଲଗାଇବା କର୍ତ୍ତବ୍ୟ। କାରିଗର ପୂର୍ବରୁ ଲଗାଇବା ଅସଂଖ୍ୟ। ଖ ନମ୍ବର, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ପରେ ଉପଯୁକ୍ତ ଶବ୍ଦ ଲଗାଇଲେ ହେବ ସ୍ୱଦେଶ ସେବା। ସେହିଭଳି ବୀର ଜାତି। 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ? ସ୍ୱାଧୀନ ପାଇଁ ହେବ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକୁ ଲେଖ। ତ ତଳେ ଦିଆଯାଇଛି ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। ଏବେ ଦେଖିବା ଏହିସବୁ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ଆମେ ପଥ ଯୋଗ କରି ନୂତନ ଶବ୍ଦ ତିଆରି କରିପାରିବା। ପ୍ରଥମେ ଦେଖିବା ସତ୍ୟ। ସତ୍ୟରେ ଆମେ ପଥ ଲଗେଇକି ସତ୍ୟପଥ ଶବ୍ଦ ଗଢ଼ିପାରିବା। ଟେକରେ ହେଇପାରିବ ନାହିଁ। ଧର୍ମପଥ ହେବ, ଧ୍ୱଜା ହେବନି। ଗତିପଥ ହେବ, ଛାୟାପଥ ହେବ। ଦ୍ରବ୍ୟ ହେବନି, କର୍ମପଥ ହେବ, ପ୍ରାଣପଥ ଏବଂ ଜ୍ଞାନପଥ ହୋଇପାରିବ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଚିରାଳ, ଧ୍ୱଜା, ବାନା, କେତନ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, ଉତ୍ପାଦନରୁ ହେବ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀ, ଜୀବନ ଜୀବିତ। ଏବେ ଦେଖିବା 10 ନମ୍ବର ପ୍ରଶ୍ନ। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଅଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଅ। ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭରେ ରହିଛି କାମ, ଲୁହ, ରାଗ, ବଚନ, ପତାକା, ଓଦା। ଖ ସ୍ତମ୍ଭରେ ରହୁଛି ଖର ଖର, ଗର ଗର, ଝର ଝର, ତର ତର, ସର ସର, ଫର ଫର। କାମ ସହିତ ତର ତରକୁ ଯୋଡ଼ିବା, ଲୁହକୁ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର ହେବ। ଏବେ ଆମେ ସବୁ ଗାର ଟାଣିକି ଯୋଡ଼ି ସାରିଲେ। କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ଯୋଡ଼ି ସାରିବା ପରେ ଯେଉଁ ନୂତନ ଶବ୍ଦ ହେଲା ତାହାକୁ ଆମେ ଗ ସ୍ତମ୍ଭରେ ଲେଖିବା। କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଉଡ଼େ ଫର ଫର ଅଭ୍ୟାସ କାର୍ଯ୍ୟ ତା'ର ଉତ୍ତର ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିଦେବେ। ଜଲ୍ଦି ପୁଣି ଏକ ନୂଆ ବିଷୟର ପ୍ରଶ୍ନ ଉତ୍ତରକୁ ନେଇ ଆଲୋଚନା କରିବା। ଜୟ ଜଗନ୍ନାଥ।